ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 129। ବିଷୟ: କାରଣ ଶରୀରରେ ପରମେଶ୍ୱରଙ୍କ ପ୍ରତିଷ୍ଠାର ଆହୁରି ଆଗକୁ। ଶୁଷ୍କ, ନୀରସ, କଠୋର ଓ ନିର୍ଦ୍ଦୟ ବ୍ୟକ୍ତିର ହୃଦୟରେ କେବଳ ଦୁଷ୍ଟତା, ଦୁଷ୍ପ୍ରବୃତ୍ତିର ଜାଗରଣ ହୋଇଥାଏ। ଗୋଟି ଗୋଟି କରି ବହୁ ଦାନବୀୟ ଗୁଣ ତା'ଠାରେ ଏକତ୍ର ହୋଇଯାଏ। ରୂପ ସୁନ୍ଦର ଓ ବର୍ଣ୍ଣ ଗୋରା ହେଲେ ମଧ୍ୟ ଏପରି ବ୍ୟକ୍ତି ଏକ ଭୟାବହ ନରପିଶାଚ ପରି ଆତଙ୍କ ଉତ୍ପନ୍ନ କରି ବାତାବରଣକୁ ବିକ୍ଷୁବ୍ଧ କରିଥାଏ। ଏହାର ଚାରିପାଖରେ କେବଳ ଶୋକ, ସନ୍ତାପ, କ୍ଲେଶ, କଳହ ଓ ଦ୍ୱେଷ ଦୁର୍ଭାବ ହିଁ ଘେରି ରହିଥାଏ। କାରଣ ଶରୀରର ଉତ୍କୃଷ୍ଟତା ପ୍ରେମ ଭାବନା ଅଭିବୃଦ୍ଧି ଉପରେ ନିର୍ଭର କରେ। ଭକ୍ତାଧୀନ ଭଗବାନ ଉକ୍ତିଟି ପ୍ରସିଦ୍ଧ। ଭକ୍ତିର ଅର୍ଥ ପ୍ରେମ। ଯିଏ ପ୍ରେମୀ ସେ ଭକ୍ତ। ଯାହାର ଅନ୍ତଃକରଣରେ ଯେତିକି ପ୍ରେମ ଭାବନା ଉଛୁଳିଥାଏ, ଈଶ୍ୱର ତାକୁ ସେତିକି ନିକଟକୁ ଟାଣି ଆଣିଥାନ୍ତି। ସତ କଥା ହେଲା, ପ୍ରେମ ହିଁ ପରମେଶ୍ୱର। ଏହି ଉଦାତ୍ତ ଭାବନା ଯେଉଁଠାରେ ନିବାସ କରେ, ସେଠାରେ ଅମୃତର ନିର୍ଝର ଝରିଥାଏ ଏବଂ ତାହାର ଛାୟା ଯାହା ଉପରେ ପଡ଼େ, ସେ ନିଜକୁ ଧନ୍ୟ ଅନୁଭବ କରିଥାଏ। କାରଣ ଶରୀରରେ ଦେବତ୍ୱର ଅଭିବର୍ଦ୍ଧନ କରିବା ପାଇଁ ଆମେ ଉପାସନାରେ ପ୍ରେମ ଭାବନାର ସମାବେଶ କରିବା ଉଚିତ। ସାଧାରଣତଃ ଗାୟତ୍ରୀ ଉପାସନାର ଶିକ୍ଷା ଦିଆଯାଇଛି। ଆତ୍ମାକୁ ପରିପୁଷ୍ଟ କରିବା ପାଇଁ ବିଭିନ୍ନ ବିଧି ଓ ପଦ୍ଧତି ପ୍ରଯୁକ୍ତ କରାଯାଇଥାଏ। ନିଜ ନିଜ ସ୍ଥାନରେ ଏଗୁଡ଼ିକ ସବୁ ଉପଯୁକ୍ତ। ପ୍ରାରମ୍ଭରେ ନାମ ଜପ, କୀର୍ତ୍ତନ, ପୂଜନ, ହବନ, ଶୃଙ୍ଗାର, ଉପବାସ, ଭୋଗ ପ୍ରସାଦ ଇତ୍ୟାଦିର ସାହାଯ୍ୟରେ ଏହି ପୂଜା କରାଯାଏ। ପରେ ପ୍ରେମ ଭାବନାର ଅଭିବୃଦ୍ଧି ସହିତ ଏହାର କ୍ରମିକ ବିକାଶ ହୁଏ। ମୀରା, ଶବରୀ, ଗୋପୀ, ସୁରଦାସ, ତୁଳସୀ ଦାସ ଆଦିଙ୍କର ପ୍ରଗାଢ଼ ଭକ୍ତିରେ ସେମାନଙ୍କର ପ୍ରେମ ଭାବନା ହିଁ ପ୍ରଧାନ ଆଧାର ଥିଲା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।